ଅର୍ସଦ ୱାର୍ସି ବଲିଉଡର ଜଣେ ଲୋକପ୍ରିୟ ଅଭିନେତା। ଅନେକ କମେଡି ଫିଲ୍ମରେ ଦର୍ଶକଙ୍କୁ ହସାଇ ହସାଇ ବେଦମ କରିଛନ୍ତି ଅର୍ସଦ। ନିକଟରେ ଏକ ସାକ୍ଷାତକାରରେ ଅର୍ସଦ କହିଛନ୍ତି, ମୁଁ ଅଚାନକ ମୃତ୍ୟୁକୁ ଭାରି ଡରେ। ଏଥିପାଇଁ ନୁହେଁ ଯେ ମୁଁ ମୃତ୍ୟୁକୁ ଡରେ, ବରଂ ଏଥିପାଇଁ ଯେ ମୁଁ ମୋ ପରିବାର ପାଇଁ ସେମିତି କିଛି ଛାଡ଼ି ଯାଉନି। ମୁଁ ପରିବାର ପାଇଁ ଯେତିକି କରିଛି, ତଥାପି ମୋତେ ଲାଗୁଛି ଯଦି କାଲିକୁ ମୋର କିଛି ହୋଇଯାଏ ତାହେଲେ ମୋ ସ୍ତ୍ରୀ ପିଲା କ'ଣ କରିବେ? ଯେପର୍ଯ୍ୟନ୍ତ ମୁଁ ସେମାନଙ୍କୁ ସମ୍ପୂର୍ଣ୍ଣ ସୁରକ୍ଷିତ ବ୍ୟବସ୍ଥିତ ସ୍ଥିତିରେ ନ ଦେଖିଛି, ସେଯାଏଁ ମୋ ଭିତରେ ଏ ଡର ରହିବ। ମୁଁ ଭାବୁଛି ଏହା କେବଳ ମୋର ଡର ନୁହେଁ, ବରଂ ପ୍ରତି ବାପା ମାଙ୍କୁ ଏଭଳି ଲାଗୁଥିବ। ମୋର ମୋ ପରିବାର ପାଇଁ ଏଭଳି ଭାବିବା ସ୍ୱାଭାବିକ, କାରଣ ମୁଁ ମୋ ଜୀବନରେ ଅନେକ ଉତ୍ଥାନ ପତନ ଦେଖିସାରିଛି। ପ୍ରଥମେ ଗୋଟେ ବଡ଼ ଫିଲ୍ମ, ପରେ ପରେ ବର୍ଷ ବର୍ଷ ଧରି କାମ ନ ପାଇ ସମସ୍ୟା ଭିତରେ ମୁଁ ଦିନ କାଟିଛି। ମୁଁ ଖାଲି ଏମିତି ବଞ୍ଚୁଥିଲି। ଘରର ଚାରିକାନ୍ଥ ମୋ ପାଇଁ ଯାହା ବଳ ଥିଲା। ଘରେ ପତ୍ନୀ ଓ ପିଲାଙ୍କ ପାଇଁ ଖାଇବା ବନାଉଥିଲି। ମୁଁ ଜଣେ ମଜବୁତ ମଣିଷ। ମୁଁ ଜୀବନରେ ବହୁତ କଠିନ ସମୟ ଦେଖିଛି, କିନ୍ତୁ ବହୁତ ପରିଶ୍ରମ କରି ମୋ ପିଲାଙ୍କ ଜୀବନକୁ ଆରାମଦାୟକ ବନାଇଛି। ବୋଧହୁଏ ସେଥିପାଇଁ ସେମାନେ ମୋ ଭଳି ମଜବୁତ ହୋଇପାରିନାହାନ୍ତି। ମୋ ଅସମୟରେ ପତ୍ନୀ ମ୍ୟାରିଆ ଗୋରେଟି ମୋର ସାଥ ଦେଇଛନ୍ତି। ସେ ସବୁବେଳେ କୁହନ୍ତି, ଦୁଇ ପିଲା ଜି କୋ ଜେନେ ଯାହା ବି କିଛି ହାସଲ କରିବେ ନିଜ ପରିଶ୍ରମରେ ହାସଲ କରିବା ଦରକାର। ଅର୍ସଦ ୱାର୍ସି ନିଜ ଜୀବନରେ ସଫଳତାର ଅନେକ ଶ୍ରେୟ ତାଙ୍କ ପତ୍ନୀ ମାରିଆଙ୍କୁ ଦେଇଛନ୍ତି। କହିଛନ୍ତି, ମ୍ୟାରିଆ ଆଉ ମୁଁ ଅନେକ ସମୟରେ ପିଲାଙ୍କ କଥାକୁ ନେଇ ଯୁକ୍ତିତର୍କ କରୁ। ଯେତେବେଳେ କୌଣସି ସ୍ଥାନକୁ ଯିବାକୁ ଥାଏ, ପିଲାଙ୍କ ପାଇଁ ଫାର୍ଷ୍ଟ କ୍ଲାସ୍ ଟିକେଟ୍ କଲେ ମାରିଆ ବିରକ୍ତ ହୁଅନ୍ତି। ତାଙ୍କ କହିବା କଥା, ସେମାନେ ଫାର୍ଷ୍ଟ କ୍ଲାସ୍ ଟିକେଟ୍ରେ ଟ୍ରାଭେଲ୍ କରିବା ପାଇଁ ଯୋଗ୍ୟ ହୋଇନାହାନ୍ତି। ସେମାନେ ନିଜ ପାଇଁ କମାଇବା ଦରକାର। ସେମାନେ ପଇସାର ମହତ୍ତ୍ୱ ଜାଣିବା ଦରକାର। ମୁଁ ତାଙ୍କ ସହ ସହମତ ହେଲେ ବି ପିଲାଙ୍କ ପାଇଁ କିଛି ଭଲ କରିବାକୁ ମୋର ଇଚ୍ଛା ହୁଏ। ଯେଉଁ 3-4 ବର୍ଷ ମୋତେ କିଛି ବି କାମ ମିଳିଲାନି, ମୋ ସ୍ତ୍ରୀ ତାଙ୍କ ରୋଜଗାରରେ ପୂରା ପରିବାରକୁ ସମ୍ଭାଳିଥିଲେ। ମୋ ପଛରେ ଜଣେ ସାହସୀ ମହିଳା ଅଛନ୍ତି ବୋଲି ମୁଁ କିଛି ବି ରିସ୍କ ନେବାକୁ ଡରେନି। ପ୍ରକୃତରେ ମ୍ୟାରିଆଙ୍କୁ ମୁଁ ଯେତେ ପ୍ରଶଂସା କଲେ ବି କମ୍ ପଡ଼ିବ। ବଲିଉଡରେ ଅର୍ସଦ ୱାର୍ସି ଯେତିକି ବି ଅଭିନୟ କରିଛନ୍ତି, ତାଙ୍କ ନିଖୁଣ ଅଭିନୟ ସମସ୍ତଙ୍କୁ ପସନ୍ଦ ଆସିଛି। 1999ରେ ମ୍ୟାରିଆ ଓ ଅର୍ସଦଙ୍କ ବିବାହ ହୋଇଥିଲା। ଶେଷଥର ପାଇଁ ମୁଭି ଜଲି LLB 3ରେ ତାଙ୍କୁ ସିଲଭର ସ୍କ୍ରିନ୍ରେ ଦେଖିବାକୁ ମିଳିଥିଲା। ନିକଟରେ ତାଙ୍କର OTT film Bhagavad chapter 1 Rakshas release ହୋଇଛି। ଆଉ ଏକ ସାକ୍ଷାତକାରରେ ଅର୍ସଦ ନିଜ ପରିବାରର କଥା କହିଛନ୍ତି। Bureau report, Kanak digital.